ଜୟ ଜଗନ୍ନାଥ।
ପ୍ରଭୁ ସେ ସମ୍ପର୍କ ଭାଙ୍ଗିବାର କୌଣସି ସମ୍ଭାବନା ନାହିଁ। ନା ବାତ୍ୟା, ନା ବନ୍ୟା, ନା ଭୂମିକମ୍ପ ତାକୁ କିଛି ବି କରିପାରିବନି, କାରଣ ମହାପ୍ରଭୁ ଯାହାର ମୂଳଦୁଆ ହେଇକି ବି ଅଛନ୍ତି, କିଏ ବା ଅଛି? ରଖିଲେ ରଖ ଜଗନ୍ନାଥ, ଆଉ ନାହିଁ ରଖନ୍ତା, ତୁମ୍ଭେ ନ ରଖିଲେ ଭାସିଲି ଶୁଣି ହୁଅ ଅଚିନ୍ତା। ମହାପ୍ରଭୁ ଯାହାର ରକ୍ଷାକର୍ତ୍ତା, ତାର କିଏ ବା କ'ଣ କରିପାରିବ? ଧନ୍ୟ।
ତ ଆମେ ଫାଇନାଲି ରୁମ୍ ଆମକୁ ମିଳିଗଲା। ଦେଖୁଥିବେ, ଆମେ ଏଠି ପାଖାପାଖି 11 ଜଣ ଯେଉଁ ସଦସ୍ୟ ଆସିଛୁ। ଦୁଇଟି ବେଡ଼୍ ଅଛି, ତା ସହିତ ଏସି ବି ଲାଗିଛି, ଏସି ବି ଲାଗିଛି। ସମସ୍ତେ ପ୍ରାୟତଃ ଟାୟାର୍ଡ଼ ହେଇଗଲେଣି। ବହୁତ ଭଲ ରୁମ୍ଟି ମିଳିଛି ଆମକୁ। ଆଗରେ ଡବଲ୍ ବେଡ଼୍ ଖଟ ଅଛି। ବାସ୍, ଆମେ ଯାହା ବି ଖୋଜୁଥିଲୁ, ଦୀର୍ଘ 2-3 ଘଣ୍ଟା ହେବ ଯେଉଁ ଆମେ ରୁମ୍ ଖୋଜିଥିଲୁ, ମହାପ୍ରଭୁଙ୍କ ଆଶୀର୍ବାଦରୁ ଯାଉ ଭଲ ରୁମ୍ଟି ମିଳିଛି। ଆମ ସଦସ୍ୟ ସବୁ ଏବେ ବାହାରୁଛନ୍ତି ଫ୍ରେଶ୍ ହେଇ ଦର୍ଶନ କରିବା ପାଇଁ। ଆମର ଜୟନ୍ତ ବହୁତ ସମୟ ଧରି ସେ ମୋବାଇଲ ଦେଖିନଥିଲେ, ମୋବାଇଲ ଦେଖୁଛନ୍ତି। ତ ଆମେ ସବୁ ବାହାରି ସାରିଲୁଣି, ଏବେ ମନ୍ଦିର ଯିବୁ, ମହାପ୍ରଭୁଙ୍କ ଦର୍ଶନ କରିବୁ। ବୁଧ ଭାଇ ଦେଖୁଥିବେ, ପୁରା ଫ୍ରେଶ୍ ହେଇସାରିଲେଣି। ବୁଧ ଭାଇ ଗାଧେଇ ଗୁଧା ସାରିଲେଣି, ମହାପ୍ରଭୁଙ୍କୁ ଦର୍ଶନ କରିବେ। ପ୍ରାୟତଃ ସବୁ ବାହାରି ସାରିଲେଣି, ଆମେ ଗାଧେଇ ସାରିଲୁଣି। ଏଠି ପ୍ରତିଯୋଗିତା ଚାଲିଛି, ମୁଣ୍ଡ କିଏ ଆଗେ କୁଣ୍ଡେଇବ, ମୁଣ୍ଡ କିଏ ଆଗେ କୁଣ୍ଡେଇବ।
ଠିକ ଅଛି।
ଆଉ ଫେୟାର ଲଭଲି କିଏ ଆଗେ ମାରିବ।
ଠିକ ଅଛି।
ପୁରା ଫ୍ରେଶ୍ ହେଇକି ମହାପ୍ରଭୁଙ୍କୁ ଦର୍ଶନ କରତେ ଯିବେ।
ମୋବାଇଲ ଏକା ସବୁ ରଖିଦିଅ। ଯଦି ନବ ଗୋଟେ ମୋବାଇଲ ନେଇଚାଲ, ସେ ଦୋକାନ ଲୋକ ପଳେଇ ଆଇଲା ଫଟୋ। ହଁ, ବୁଝାଇ।
ବୁଧାଇ ତମର ରହିବ ନା?
ନା, ସେଠିକି ଯିବେ।
ସେଠିକି ଯିବେ। ତ ଆମେ ଏବେ ଯିବୁ। ଆମ ରୁମ୍ ଚାବିକାଠି ବୁଧ ଭାଇଙ୍କ ପାଖରେ ହସ୍ତାନ୍ତର ଆମେ ଏବେ କଲୁ। ଆଉ ସବୁ ଦାୟିତ୍ୱ ଏବେ ବୁଧ ଭାଇଙ୍କର। ତ ଦେଖୁଥିବେ, ମନ୍ଦିର ପାଖାପାଖି ଆମେ ହେଇଗଲୁଣି ଶ୍ରୀମନ୍ଦିର। ପାଖାପାଖି ଆସିଲୁ, ମହାପ୍ରଭୁଙ୍କ ଦର୍ଶନ କରିବୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ତ ଏବେ ଆସନ୍ତୁ, ଆମେ ଯିବୁ ଏବେ ମନ୍ଦିର ମହାପ୍ରଭୁଙ୍କ ଦର୍ଶନ ନିମନ୍ତେ। ଯେହେତୁ ଓଡ଼ିଶା ଏକ ପବିତ୍ର ମାଟି, ମହାପ୍ରଭୁଙ୍କ ଧାମ, ଏଠୁ ପ୍ରାୟତଃ ଖାଲି ରାଜ୍ୟ ନୁହେଁ, ଦେଶ ବିଦେଶରୁ ବି ଏଠିକୁ ଭକ୍ତମାନେ ଆସିଥାନ୍ତି ଏଇ ପୁରୀ। ଆମେ ବି ଆଜି ଆସିଛୁ ମହାପ୍ରଭୁଙ୍କ ଦର୍ଶନ ନିମନ୍ତେ। ଆମେ ଏବେ ବାହାରିଛୁ ମନ୍ଦିର। ସବୁ ସେଇ କାଳିଆର ଡୋରି, ଶ୍ରୀ ଜଗନ୍ନାଥ ଅନୁରାଗୀ ଟ୍ରଷ୍ଟର ଯେଉଁ ପ୍ରତିଷ୍ଠାତା ଆମର ବିପ୍ଳବ ଭାଇ।
ଜୟ ଶ୍ରୀ ଜଗନ୍ନାଥ।
ଆଉ ଆମେ ପୁରୀ ଆସିବା ଜାଣି ସେ ସକାଳୁ ଭୋର ଉଠି ଆମମାନଙ୍କୁ ଯେଉଁ ସମ୍ମାନ, ଭଲ ପାଇବା, ଆଶୀର୍ବାଦ ଦେଇଛନ୍ତି, ଏସବୁ ଏ ସମ୍ପର୍କ ଏଇ ସାକ୍ଷୀ ରହିଲା ଏ ସିଂହଦ୍ୱାର। ଏ ସମ୍ପର୍କ ସବୁବେଳେ ଏଇଭଳି ରହିଥାଉ ମହାପ୍ରଭୁଙ୍କ ଆଶୀର୍ବାଦରୁ, କାହାର ନଜର ନ ଲାଗୁ। ବିପ୍ଳବ ଭାଇ।
ଜୟ ଶ୍ରୀ ଜଗନ୍ନାଥ। ସମ୍ପର୍କର ମୂଳଦୁଆ ଯେଉଁଠି ମହାପ୍ରଭୁ, ସେ ସମ୍ପର୍କ ଭାଙ୍ଗିବାର କୌଣସି ସମ୍ଭାବନା ନାହିଁ। ନା ବାତ୍ୟା, ନା ବନ୍ୟା, ନା ଭୂମିକମ୍ପ ତାକୁ କିଛି ବି କରିପାରିବନି, କାରଣ ମହାପ୍ରଭୁ ଯାହାର ମୂଳଦୁଆ ହେଇକି ବି ଅଛନ୍ତି, କିଏ ବା ଅଛି? ରଖିଲେ ରଖ ଜଗନ୍ନାଥ, ଆଉ ନାହିଁ ରଖନ୍ତା, ତୁମ୍ଭେ ନ ରଖିଲେ ଭାସିଲି ଶୁଣି ହୁଅ ଅଚିନ୍ତା। ମହାପ୍ରଭୁ ଯାହାର ରକ୍ଷାକର୍ତ୍ତା, ତାର କିଏ ବା କ'ଣ କରିପାରିବ? ଧନ୍ୟବାଦ, ଜୟ ଶ୍ରୀ ଜଗନ୍ନାଥ।